Hello everyone, welcome to our YouTube channel Priva Jenny Odia. So, ମୁଁ ପ୍ରୀତି, ସେ ଭବାନୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ସୋ ଆଜିର ଭ୍ଲଗ୍ ହେଲା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆମେ ଆଜି ଗୋଟେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ସୋ କୁଆଡ଼େ ଯାଉଛୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସୋ let's go. ଆମ ଗାଡ଼ି ଆସିଗଲାଣି। So I am also ready. ଆମେ ଦେଖିବା ସେ ରେଡି କି ନାହିଁ।
ଦେଖିବା କ'ଣ ନୂଆ ଜିନିଷ, କ'ଣ ସବୁ ଅଛି ନୂଆ ଆମକୁ ମିଳୁଛି। ଆମେ ତାକୁ ଦେଖିକି ଅନୁଭୂତି କରିକି ଆମେ ତାକୁ ଖୁସି ହବା।
ହବା।
ଚାଲନ୍ତୁ ଆଗକୁ ବଢିବା।
ଆମେ ଆକ୍ଚୁଆଲି ଯାଇଥାନ୍ତୁ ସକାଳ 7ଟାରୁ, କିନ୍ତୁ
ଡ୍ରାଇଭର
ଡ୍ରାଇଭର ଭାଇ ଆମର ଟିକେ ଶୋଇପଡ଼ିଥିଲେ, 8ଟା ବେଳେ ଉଠିଲେ। ସୋ ସିଏ ଆସିକି ଏବେ ପହଞ୍ଚିଲେ। ସୋ ଆମେ ଯାଉଛୁ। ତ କୁଆଡ଼େ ଯାଉଛୁ, ଆମ ସହିତ ରୁହନ୍ତୁ। ସୋ ଆମେ ଏବେ ଅଛୁ ଆମ ଲିଫ୍ଟରେ, ଆମେ ଯାଉଛୁ ତଳକୁ।
ସୋ ନେଚର୍ ଆଉ ୱାଟରଫଲ୍କୁ ଦେଖିକି ଆପଣମାନେ ଗେସ୍ କରିସାରିଥିବେ, ଯେଉଁମାନେ ଜାଣିଛନ୍ତି କି ଆମେମାନେ କୁଆଡ଼େ ଯାଉଛୁ। ଏଠି ରାସ୍ତା ସାରା ହିଁ ୱାଟରଫଲ୍ ଆଉ ଏଠି ରେନି ସିଜନ୍ରେ ହିଁ ଏଇଟା ଏତେ ସୁନ୍ଦର ଲାଗେ ଏ ଜାଗାଟା କି ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ସୋ ମୁଁ କହିଦେଉଛି, ଏବେ ଆମେ ଯାଉଛୁ ଏବେ ଲୋନାଭଲା। ସୋ ଏଇଟା ହେଲା ତା ବ୍ୟୁଟିଫୁଲ୍ ରାସ୍ତାର ନଜାରା। ସୋ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆଗକୁ ଡିଟେଲ୍ ଦେଉଛି।
ମାନେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ପହଞ୍ଚି ଯାଇନୁ, ଆମେମାନେ ଆକ୍ଚୁଆଲି ରାସ୍ତାରେ ଅଛୁ। ତ ଡେଷ୍ଟିନେସନ୍ ପାଖାପାଖି ହେଇଗଲୁଣି। ଆମେ ଆକ୍ଚୁଆଲି କୋଉଠିକି ଆସୁଛୁ ସେଟା ଆମେ ଦୁଇ ଜଣ ମିଶିକି କହିବୁ। କିନ୍ତୁ ଆମେ ଦୁଇ ଜଣ ଯୋଉଠିକି ବି ଆସୁଛୁ, ଏତେ ବଢ଼ିଆ ନେଚର୍ ଅଛି ଏଠି, ଏତେ ସୁନ୍ଦର ହୁଏ କି ଆମେ ବହୁତ ହାପି ହେଇଗଲୁ। ମୁଁ ଏବେ ଭିଡ଼ିଓ ପକାଉଛି, ଆପଣମାନେ ଦେଖିକି ଗେସ୍ କରନ୍ତୁ ଯେ ଆମେ କୁଆଡ଼େ ଆସିଛୁ।
ରାସ୍ତା ଏତେ ନେଚର୍ ଏଠି ଏତେ ସୁନ୍ଦର ଥିଲା କି ଇଚ୍ଛା ହେଉଥିଲା ତ ରାସ୍ତା ସାରା ଆମକୁ ଭିଡ଼ିଓ ସୁଟ୍ କରି କରିକା ଯିବା ପାଇଁ। କିନ୍ତୁ ବହୁତ ହି ଆଉ ଆଗକୁ ଆଗକୁ ଯେତେ ଯାଉଥିଲୁ ସେତେ ଫଗ୍ ବି ଆସୁଥିଲା, ତ ବହୁତ ହି ବଢ଼ିଆ ଥିଲା।
ଆମେ ମାନେ ଆସିକି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆମ ଡେଷ୍ଟିନେସନ ହେଲା ଲୋନାଭଲା।
ଲୋନାଭଲା ହେଇନି ମାମା।
ହଁ, ତ ଲୋନାଭଲା ହିଁ ଏରିଆରେ ଯାଉଛି।
ଏଇଟା ହେଲା କି ଡ୍ୟାମ୍?
ଘୋସି ଡ୍ୟାମ୍। ହଁ।
ଏଟା ନୁହଁ ଭୁସି।
ସରି, ଏଟା
ଏଟା ଭାଜା ଡ୍ୟାମ୍।
ହଁ, ଭାଜା ଡ୍ୟାମ୍, ଭାଜା ଡ୍ୟାମ୍।
ଦେଖେଇଦେଲୁ ଭାଜା ଡ୍ୟାମ୍।
ତ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଭାଜା ଡ୍ୟାମ୍ରେ। ମୁଁ ଦେଖାଉଛି, ଏଇଟା ହେଲା ଭାଜା ଡ୍ୟାମ୍। ତ ମୁଁ ଯାଉଛି ଉପରକୁ।
ତଳ ଉପରୁ କରିକି ସବୁ ଦେଖ।
ତ ଏଇଟା ହେଲା ଭାଜା ଡ୍ୟାମ୍ର ନଜାରା। ଏଇଠି ଆପଣ ଦେଖିପାରୁଥିବେ ଭାଜା ଡ୍ୟାମ୍। ଆଣ୍ଡ ଏଇଠି ଆପଣ ସିଡ଼ି ଅଛି ପାଖରେ, ଉପରକୁ 20 ମିନିଟ୍ର ଟ୍ରାକିଂ କଲେ ଆପଣ ପାଇଯିବେ ଭାଜା କେଭ୍। ତ ପ୍ରଥମେ ଆମେ ଯିବା ଭାଜା ଡ୍ୟାମ୍।
ଏତେ ସୁନ୍ଦର ଜାଗାକୁ ଆସିଲା ପରେ ମୁଁ ଖୁସିରେ ଏକ୍ସାଇଟେଡ୍ ହେଇକି ପଳେଇଲି ଉପରକୁ ଆଣ୍ଡ ସିଏ ଟିକେ ରହିଗଲେ ପଛରେ, କହିଲେ କି ନାଇଁ, କାଳେ ମୁଁ ସ୍ଲିପ୍ କରିଯିବି, because ସେ ସ୍ଲିପ୍ କରିବାରେ ଏକ୍ସପର୍ଟ। ସୋ ମୁଁ ସେଠି ତାଙ୍କୁ ଡାକୁଥିଲି କି ଫଟୋ ନେବା ପାଇଁ। ଫାଇନାଲି ସେ ଆସିଲେ, କିନ୍ତୁ ବହୁତ ଡାକିଲା ପରେ ଆସିଲେ। ନବାବ ଜାଦା ନା।
ଆମେ ଭାଜା ଡ୍ୟାମରେ ରେଡି ପୁରା ରୋଡ ପୁରା ଅଲଗା ପ୍ରକାର, ତଳ ଉପର ଦେଖେଇବୁ ପାହାଚରେ ପାଇଁ। ପାହାଚରେ ଚଢ଼ିବା ପାଇଁ ଆମେ ଏବେ
ତ ଆମେ ମାନେ ଏବେ ଉପରକୁ ଯାଉଛୁ, ଆହୁରି ପାଣିର ପାଖକୁ।
ଭାଜା ଡ୍ୟାମ୍ ପାଖକୁ।
ଆମେ ଧୀରେ ଧୀରେ ଉପରକୁ ଆସିଲୁଣି ପାଣି ପାଖକୁ।
ଏଠି ଛୁଆମାନେ ଖେଳୁଛନ୍ତି, ଛୋଟ ଛୁଆ, ଛୋଟ ଛୁଆ ତାଙ୍କର ଖେଳ ଖେଳୁଛନ୍ତି, କିନ୍ତୁ ଆମେ ଖେଳ ଖେଳି ପାରିଲୁନି।
ମୁଣ୍ଡ ଖରାପ ହେଇଯିବ। ଆମେ ଆଉ ଯିବାନି, ପଳେଇବା।
ଆହୁରି ଆହୁରି ବହୁତ ଉପରକୁ ଅଛି, ବଟ୍ ଆମେ ଯିବୁନି ଡର ମାରିଲା। ନାଇଁ, ଭେଦିବାକୁ ପଡ଼ିବ ଆମକୁ, ଆହୁରି ବହୁତ ସାରା ଜାଗା ଯିବ।
ଏଇଠି ଦେଖନ୍ତୁ କେମିତି ପୁରା ଝରଣା ପୁରା ଗଡ଼ି ଗଡ଼ିକି ଆସୁଛି ସବା ଉପରରୁ।
ଲୋକ ଅଛନ୍ତି, ବଟ୍ ଆମେ ଯାଉନୁ ଡରରେ।
ପାଣି ଗଡ଼ି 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 ଗଡ଼ି, ଝରଣା ଗଡ଼ି ଗଡ଼ି, ପଥର ଦେହ ଦେଇ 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 ସେ ତଳକୁ ଅଗ୍ରଗତି। ତାହେଲେ ଆମେ ଏବେ କ୍ୟାବ୍ ଯିବା। ଆଉ ଆମେ
ମୁଁ କେତେବେଳେ ଟିକେ ପାଣିରେ
ବୁଝିପାରିଲୁ ତ?
ରହ, ମୁଁ ଟିକେ ଭିଡ଼ିଓଟା
ଏମିତି ହେଇକି ଆସୁଛି।
ଭିଡ଼ିଓଟା ନେଇଯାଏ।
ମତେ ଦେ, ମୁଁ
ସୋ ଏଠୁ ସାରିକି ଆମେ ନେକ୍ସଟ ଯାଉଛୁ ଭୁସି ଡ୍ୟାମ୍ ଆଡ଼କୁ। ସୋ ଭୁସି ଡ୍ୟାମ୍ରେ ଆମେ କ'ଣ କଲୁ, କ'ଣ ମଜା କଲୁ ଆଣ୍ଡ ସେଠି ଆମର କିଏ ଦେଖାହେଲେ, ସେଗୁଡ଼ାକ ଦେଖିବା ପାଇଁ ଆପଣଙ୍କୁ ମାନଙ୍କୁ ଆମର
ଏଇଟା ଥିଲା ଲୋନାବଲାର ଗୋଟେ ପାର୍ଟ। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ହଁ, ଲୋନାବଲାର ପୁରା ଟ୍ରିପ୍ ଯଦି ମୁଁ ଆଟ୍ ଏ ଟାଇମ୍ ପକେଇଦେବି ତ ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯିବ। ସୋ ମୁଁ ଭାବିଲି ତାର ଛୋଟ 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 ପାର୍ଟ କରିକି ପକେଇବି। ସୋ ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ, ବୋରିଂ ବି ଲାଗିବନି, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଲେ ଅବଭିୟସଲି ଆପଣମାନଙ୍କୁ ବୋରିଂ ଲାଗିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ବି କରିଦେଉଛନ୍ତି। ସୋ this time skip କରିବେନି, ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ହଁ, ଆପଣ ଯଦି ଲୋନାବଲା ଟ୍ରିପ୍ ଆସିବା ପାଇଁ ଚାହୁଁଛନ୍ତି, ସୋ this time is, ଏଇ ଟାଇମ୍ଟା ହେଲା ବହୁତ ହି ବଢ଼ିଆ ଲୋନାବଲା ପାଇଁ, କାହିଁକିନା ମନସୁନ୍ ହିଁ ଲୋନାବଲା ନେଚର୍ ଏତେ ବଢ଼ିଆ ଥାଏ, ୱାଟରଫଲ୍ ଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ। ସୋ ଆପଣ କେଉଁ ବି କର୍ଣ୍ଣରରେ ଥାଆନ୍ତୁ, ଆପଣ ବାଇ ଟ୍ରେନ୍ରେ ଡାଇରେକ୍ଟ ଲୋନାବଲା ଷ୍ଟେସନ୍ ଆସିପାରିବେ ଆଣ୍ଡ ସେଠୁ ଆପଣ ଅଟୋ ହଉ, ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ବେଟର୍ ଟୁ ହ୍ୱିଲର୍ ଆପଣ ଭଡ଼ା ନେଇପାରିବେ, ଯେଉଁଟାକି ୱାନ୍ ଡେ ପାଇଁ ଥାଏ। ନେଇକି ଆପଣ ପୁରା ଲୋନାବଲା ଟ୍ରିପ୍ ବୁଲି ପାରିବେ ଆଣ୍ଡ ଆପଣ ରହିବା ପାଇଁ ଚାହିଁଲେ ବି ସେଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ହୋଟେଲ ବି ମିଳିଯିବ। ସୋ ଆପଣ ରହିକି ଲୋନାବଲାର ୱେଦର, ଲୋନାବଲାର ୱାଟରଫଲ୍, ଲୋନାବଲାର ନେଚର୍ ସବୁକିଛି ଏନ୍ଜୟ କରିପାରିବେ, because ମନସୁନ୍ରେ ହିଁ ଲୋନାବଲା ବେଷ୍ଟ ବୁଲିବା ପାଇଁ। ସୋ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଣ୍ଡ ନେକ୍ସଟ ଭୁସି ଡ୍ୟାମ୍। ସୋ ଭୁସି ଡ୍ୟାମ୍ରେ ଆମେ କ'ଣ ମଜା କଲୁ, କ'ଣ ମସ୍ତି କଲୁ ଆଣ୍ଡ ଆମେ କିଛି ଆଣିଲୁ। ସୋ କ'ଣ ଆଣିଲୁ ଆଣ୍ଡ ଆମକୁ ସେଠି କିଛି ଆମ ଓଡ଼ିଆ ଭାଇମାନେ ବି ଦେଖା ହେଇଗଲେ। ସୋ ସବୁକିଛି ଦେଖିବା ପାଇଁ ଆପଣଙ୍କୁ ନେକ୍ସଟ ପାର୍ଟ ଦେଖିବା ପାଇଁ ପଡ଼ିବ। ସୋ ମୁଁ ୟା ପରେ ଇଏ କରିବି, ପକେଇଦେବି, because ମୁଁ ବି ଚାହୁଁଛି ଛୋଟ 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 ପାର୍ଟ କରିକି ପକେଇବା ପାଇଁ। ସୋ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଟୁ ବି କଣ୍ଟିନ୍ୟୁ ଆମର ନେକ୍ସଟ ପାର୍ଟ ପାଇଁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ ବାଏ ବାଏ।